ମୁଣ୍ଡଳିରେ ପ୍ରବାହିତ ହେଉଛି 6 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଚଳିତ ଥର ଏହା ହେଉଛି ସର୍ବୋଚ୍ଚ ସ୍ତର। ଏବେ ଖସିବ ମହାନଦୀର ପାଣି। ବଡ଼ ବର୍ଷା ନଥିବାରୁ ନାହିଁ ବଡ଼ ବନ୍ୟା ଆଶଙ୍କା। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ପାଣି। ତଳିଆ ଅଞ୍ଚଳରେ ପଶିଲାଣି ଛନକା। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ଅନୁଗୁଳରେ ଚାଞ୍ଚଲ୍ୟ। ନାଳରେ ଭାସୁଛି ନାବାଳିକାଙ୍କ ଉଲଗ୍ନ ମୃତଦେହ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଗତକାଲିଠାରୁ ନିଖୋଜ ଥିଲେ ପଞ୍ଚମ ଶ୍ରେଣୀର ଛାତ୍ରୀ। ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ସହ ରାସ୍ତାରୋକ। ବ୍ରହ୍ମପୁରରେ ବିପଜ୍ଜନକ ଦୃଶ୍ୟ। ଦୁଇ ଡିଜେ ଗାଡ଼ି ମଧ୍ୟରେ ଜାଣିଶୁଣି ମୁହାଁମୁହିଁ ଧକ୍କା। କାହାର ଡିଜେ ଗାଡ଼ି କେତେ ଶକ୍ତିଶାଳୀ ପ୍ରମାଣିତ କରିବାକୁ ବାରମ୍ବାର ଧକ୍କା। ଉଭୟ ଗାଡ଼ି ଉପରେ ଅନେକ ଲୋକ ବସିଥିଲେ ବି ଜୀବନକୁ ଖାତିର ନ କରି ଧକ୍କା। ଗଣେଶ ବିସର୍ଜନ ବେଳେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ମାଲକାନଗିରି କାଲିମେଳାରେ ୟୁରିଆ ସାର ଅଭାବକୁ ନେଇ ରାସ୍ତାରୋକ। 326 ନମ୍ବର ଜାତୀୟ ରାଜପଥରେ ଚାଷୀଙ୍କ ଆନ୍ଦୋଳନ। ଏନ୍ଏଚ୍ ସମ୍ପୂର୍ଣ୍ଣ ବନ୍ଦ। ମହାରାଜପାଲି ପଞ୍ଚାୟତକୁ ଏଯାଏଁ ସାର ପହଞ୍ଚି ନଥିବାରୁ ଅସନ୍ତୋଷ। କଳାବଜାରୀ ହେଉଥିବା ଅଭିଯୋଗ। ଲାଲବାହିନୀକୁ ବଡ଼ ଧରଣର ଧକ୍କା। ଦୁର୍ଦ୍ଦାନ୍ତ ଟପ୍ ଲେଭଲ କ୍ୟାଡର ନକ୍ସଲ ଅମିତ ନିହତ। ଝାଡ଼ଖଣ୍ଡ ଚାଇବସା ସରଣ୍ଡା ଜଙ୍ଗଲରେ ଏନକାଉଣ୍ଟରରେ ସଫା। ତା ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ବହୁ ବିସ୍ଫୋରକ ସହିତ ଅସ୍ତ୍ରଶସ୍ତ୍ର ଜବତ। କମ୍ବିଂ ଜାରି। ଥମିବା ବଦଳରେ ଆହୁରି ତେଜିଲାଣି ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ରେ ଥିବା କ୍ୟାବିନେଟ୍ ମିଟିଂ ବିଲ୍ଡିଂକୁ ପ୍ରଥମ ଥର ଟାର୍ଗେଟ। କୋଠାରେ ଲାଗିଗଲା ନିଆଁ। ଅନେକ ମୃତାହତ ହୋଇଥିବା ସୂଚନା। ପ୍ରଥମ ଥର ସରକାରୀ ସଂସ୍ଥାକୁ ଟାର୍ଗେଟ କରିଛି ରୁଷ ସେନା। ଆହୁରି ବହୁ କୋଠା ବି କ୍ଷତିଗ୍ରସ୍ତ ହୋଇଥିବା ସୂଚନା।